ଓଡ଼ିଶାରେ ଗତ 24 ଘଣ୍ଟାରେ 10,635 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ହୋଇଥିବା ବେଳେ ସୁନ୍ଦରଗଡ଼ରୁ 943, କଟକରୁ 887 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରୁ 641, ଅନୁଗୁଳରୁ 559 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 469, ଝାରସୁଗୁଡ଼ାରୁ 456, ବରଗଡ଼ରୁ 443, ପୁରୀରୁ 434 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 336, ନୟାଗଡ଼ରୁ 253, ଷ୍ଟେଟପୁଲରୁ 273, କେନ୍ଦୁଝରରୁ 193, ବୌଦ୍ଧରୁ 179, ମୟୂରଭଞ୍ଜରୁ 179, ରାୟଗଡ଼ାରୁ 158, ସୋନପୁରରୁ 149 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଓଡ଼ିଶାରେ ଆଜି କରୋନାରେ 19 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ସଂଖ୍ୟା ଯେଭଳି ଭାବେ ବଢ଼ି ବଢ଼ି ଚାଲିଛି, ତା ସହିତ ମଧ୍ୟ ବର୍ତ୍ତମାନ ସ୍ଥିତିରେ ସବୁଠାରୁ ଚିନ୍ତାଜନକ ହେଉଛି ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ସ୍ତରରେ ବଢ଼ିବାରେ ଲାଗିଛି।
ହଁ, ନିଶ୍ଚୟ ଏଇଟା ଗୋଟେ ଉଦ୍ବେଗଜନକ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଲା ବର୍ଷ ଯୋଉଟା କି 8ରୁ 10 ଭିତରେ ମୃତ୍ୟୁ ହାର ରହୁଥିଲା, ଏ ବର୍ଷ ଏବେ 20 ପାଖାପାଖି ମୃତ୍ୟୁ ହାର ରହୁଛି। ଆଉ ଯେହେତୁ ସଂକ୍ରମଣର ହାର ବଢୁଛି, ଆଉ ଏଇଥରର ୱେଭରେ ଆମେ ଦେଖୁଛୁ ଟିକେ କମ ବୟସର ପିଲାମାନେ ଆଫେକ୍ଟେଡ ହଉଛନ୍ତି, ଆଉ ଯୋଉମାନଙ୍କୁ ଭେଣ୍ଟିଲେଟର ଲାଗୁଛି ପ୍ରାୟ କେହି ୱିନ୍ ଅପ୍ କରି ହଉନି। ତେଣୁ ଆମେ ଚେଷ୍ଟା କରୁଛୁ ଭେଣ୍ଟିଲେଟର କେମିତି ବହୁତ କମ ଲାଗିବ। ମୁମୂର୍ଷୁଙ୍କ ସଂଖ୍ୟା ବଢିବାର ମୁଖ୍ୟ କାରଣ ହଉଛି ସଂକ୍ରମଣ ଆମର ବଢି ବଢି ଚାଲିଛି। ଆପଣ ଦେଖନ୍ତୁ, ବିଗତ କିଛି ଦିନ ଧରି 10,000 ଉପରେ ସଂକ୍ରମଣ କ୍ରମାଗତ ଭାବେ ରହିଛି। ଲକଡାଉନ ସତ୍ତ୍ୱେ ବି ଏଇ ସଂଖ୍ୟା କମିବାକୁ ନାଁ ନଉନି, ଉପର ମୁହାଁ ସଂକ୍ରମଣ ହଉଛି। ବେଳେ ବେଳେ ଆମେ ଆଶା କରୁଛୁ ଯେ 10ରୁ 15,000 ଭିତରେ ସଂକ୍ରମଣ ଯଦି ରହିଲା, ତାହେଲେ ଆମେ ହେଲ୍ଥ ସିଷ୍ଟମ ଭିତରେ ତାଙ୍କୁ ଚିକିତ୍ସା ଦେଇପାରିବା। କିନ୍ତୁ ତାଠୁ ଅଧିକା ସଂକ୍ରମଣ ହେଲେ ସମ୍ଭବତଃ ଏଇ ମୃତ୍ୟୁ ହାର ବି ବଢିବ, ଲୋକମାନେ ଚିକିତ୍ସାଧୀନ ରହିପାରିବେନି। ଅନ୍ୟ ରାଜ୍ୟ ଭଳି ଅକ୍ସିଜେନର ଅଭାବ କୁହନ୍ତୁ, ଡାକ୍ତରଖାନାରେ ବେଡର ଅଭାବ, ଏଇସବୁ ମଧ୍ୟ ସମସ୍ୟା ଦେଖା ଦେଇପାରେ। ତେଣୁ ଯଦି ଏଇ ଯୋଉ 2 ସପ୍ତାହ ଆମକୁ ସଟଡାଉନ ସରକାର ଦେଇଛନ୍ତି, ତାକୁ ଯଦି ଆମେ କଡାକଡି ଭାବେ ମାନିବା, ତାହେଲେ ଏଇ ନମ୍ବରଟା ଏଇ ଭିତରେ ଫିକ୍ସ ରହିବ। ତାଠୁ ଅଧିକା ହେଲେ ସମ୍ଭବତଃ ଆମ ହେଲ୍ଥ ସିଷ୍ଟମ କ୍ରାସ୍ କରିଯିବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଯୋଉ 6 ଘଣ୍ଟା ବି ରାଜ୍ୟ ସରକାର ଖାଲି ଛାଡି ଯାଉଛନ୍ତି, ତା ଭିତରେ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି ବାହାରେ, ସେଟା ଗୋଟେ କାରଣ। ଏତ ବ୍ୟତୀତ ଆମେ ଯେ ଲୋକାଲ ସଂକ୍ରମଣ ଧୀରେ ଧୀରେ ଯେହେତୁ ବଢୁଛି, ଏଇ ଆଉ ଏହାର ସଂକ୍ରମଣଶୀଳତା ଅଧିକା ଅଛି, ଯୋଉ ନୂଆ ନୂଆ ଷ୍ଟ୍ରେନ୍ ଅଛନ୍ତି, ୱେଷ୍ଟବେଙ୍ଗଲ ଷ୍ଟ୍ରେନ୍ କୁହନ୍ତୁ, ଆନ୍ଧ୍ର ଷ୍ଟ୍ରେନ୍ କୁହନ୍ତୁ, ତେଣୁ ଏଇ ସଂକ୍ରମଣ ହାର ଆହୁରି ବଢିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମେ ଏଇ ଲକଡାଉନକୁ ଯଦି ଠିକ ଭାବେ ପାଳିବା, ଗୋଟେ ସପ୍ତାହ ପାଖାପାଖି ସଂକ୍ରମଣ ଲକଡାଉନ ସରିଗଲାଣି, ଆମେ ସେମିତି କୌଣସି ଆଶାଜନକ ନମ୍ବରର ଇମ୍ପ୍ରୁଭମେଣ୍ଟ ମିଳୁନାହିଁ। ତେଣୁ ଦରକାର ପଡ଼ିଲେ ୟାକୁ ଆହୁରି ଏକ୍ସଟେନସନ କରିବାକୁ ପଡିପାରେ।
ବିଲକୁଲ ଡକ୍ଟର ଧର, ଆପଣ ଯେଭଳି ଭାବେ ମଧ୍ୟ କହୁଛନ୍ତି, ଆମେ ମଧ୍ୟ ଦେଖୁଛୁ, ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଅମାନିଆ ଯେଉଁମାନେ ରହିଛନ୍ତି ସେମାନେ ମାନୁନାହାନ୍ତି, ବାହାରେ ଅଯଥାରେ ସେମାନେ ବୁଲୁଛନ୍ତି। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଯେଭଳି ସଂକ୍ରମଣ ବୃଦ୍ଧି ହେଉଛି ତାକୁ ଦୃଷ୍ଟିରେ ରଖାଯାଇ ଇଏ ଲକଡାଉନ ମଧ୍ୟ କରାଯାଉଛି, ସଟଡାଉନ ମଧ୍ୟ କରାଯାଉଛି, ତଥାପି ଇଏ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଆଗକୁ ଆହୁରି କଡ଼ା କଟକଣା କିଛି ଜାରି କରିବାର ଆବଶ୍ୟକତା ହୋଇପଡୁଛି କି?
ନିଶ୍ଚୟ ହଉଛି। ଯୋଉ 5-6 ଘଣ୍ଟା ଜୀବନ ଜୀବିକା ପାଇଁ ହଉ କି ଲୋକଙ୍କର ନିତ୍ୟାବଶ୍ୟକ ଯୋଉ ଅତ୍ୟାବଶ୍ୟକ ଜିନିଷ ଗୁଡିକ ସେମାନେ ନେବା ପାଇଁ ଯୋଉ କୋହଳ କରିଛନ୍ତି, କିଛିଟା ନିୟମରେ ବି ମଧ୍ୟ କୋହଳ ଅଛି ଗଲା ବର୍ଷ ଅପେକ୍ଷା, ଲୋକମାନେ ତାର ଫାଇଦା ଉଠାଉଛନ୍ତି। ଆଉ ଯେହେତୁ ଏହାର ଅଧିକା ସଂକ୍ରମଣଶୀଳତା ଅଛି, ମୃତ୍ୟୁ ହାର ବି ମଧ୍ୟ ବଢି ବଢି ଚାଲିଛି, ଲୋକଙ୍କର ସଚେତନତା ଆହୁରି ବଢିବା ଦରକାର ଅଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଇଣ୍ଡିଭିଜୁଆଲ ଲେଭେଲରେ ନିଜର ପ୍ରୋଟେକ୍ସନ କେମିତି କରିବେ, ନିଜ ଫ୍ୟାମିଲିକୁ କେମିତି ପ୍ରୋଟେକ୍ସନ କରିବେ, ତାକୁ ଦେଖିବା ଜରୁରୀ ଅଛି। ନହେଲେ ସମ୍ଭବତଃ ଆହୁରି ଏକ୍ସଟେନସନ କରିବେ ରାଜ୍ୟ ସରକାର, ଆହୁରି କର୍ଫ୍ୟୁ ଭଳି ସ୍ଥିତିକୁ ଡେ ଟାଇମରେ ମଧ୍ୟ ଲଗେଇବାକୁ ବାଧ୍ୟ ହେବେ କିମ୍ବା ସଟଡାଉନ ସ୍ଥିତିକୁ ଯିବାକୁ ବାଧ୍ୟ ହେବେ। ତେଣୁ ସମସ୍ତଙ୍କର ସହଯୋଗ ନିହାତି ଦରକାର ଅଛି। ଆମକୁ ୟାକୁ ଠିକ ଭାବେ ଆଗତ ଦିନ ଗୁଡିକରେ ଯଦି ଆମେ ପାଳିବା, ତାହେଲେ ଆମେ ନମ୍ବରଟାକୁ କମେଇ ପାରିବା, ମୃତ୍ୟୁ ହାରକୁ ମଧ୍ୟ କମେଇ ପାରିବା। ଏଇ ଯୋଉ ମୃତ୍ୟୁ ହାର ଅଛି, ସମ୍ଭବତଃ ଏଇଟା ଦିନେ ଗୋଟେ ସପ୍ତାହ ହେଲା କି 2 ସପ୍ତାହ ହେଲା ଲୋକମାନେ ସଂଘର୍ଷ କରୁଛନ୍ତି ବିଭିନ୍ନ ହସ୍ପିଟାଲରେ, ଯୋଉଥିପାଇଁ ନମ୍ବରଟା ବଢୁଛି। ଯଦି ସଂକ୍ରମଣ କମିଲା, ମୃତ୍ୟୁ ହାର ବି ମଧ୍ୟ କମିବାର ସମ୍ଭାବନା ଅଛି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହ ଆଲୋଚନା କରିଥିବାରୁ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଯେଭଳି ଭାବେ ମଧ୍ୟ ଡକ୍ଟର କହୁଥିଲେ ଯେ ଆମେ ଯେଉଁ ସବୁ ଗାଇଡଲାଇନ୍ ରହୁଛି, ନିୟମ ରହୁଛି, ତାକୁ ମାନିବାକୁ ପଡ଼ିବ ଏବଂ ଅମାନିଆ କିଛି ରହିଯାଉଛନ୍ତି ଯେଉଁମାନେ କି ମାନୁନାହାନ୍ତି ଏବଂ ଅଯଥାରେ ସେମାନେ ବାହାରକୁ ଆସୁଛନ୍ତି, ଯଦ୍ୱାରା ସଂକ୍ରମଣ ବଢ଼ିବାର ଅଧିକ ସମ୍ଭାବନା ରହୁଛି।